ଆସୁଛନ୍ତି ମା ଦୁର୍ଗା। କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ଏ ହେଉଛି କଟକ ଚାନ୍ଦିନୀ ଚୌକ ପୂଜା ମଣ୍ଡପର ଦୃଶ୍ୟ। କିଛିଦିନ ତଳେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଏକମାଟିଆ କାର୍ଯ୍ୟ ସମାପନ ହୋଇଥିଲା। ଏବେ ଚାଲିଛି ଦୁଇମାଟିଆ କାର୍ଯ୍ୟ। ଏପଟେ ଚାନ୍ଦି ମେଢ଼ ଏବଂ ଅଳଙ୍କାରର ସଫେଇ ବି ଚାଲିଛି। ସେହିପରି ଶେଖ ବଜାରରେ ଏଥର ନୂଆ ରୂପରେ ଝଲସିବ ମାଙ୍କ ଆସନ। ଏଥର ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ ନିର୍ମାଣ ହେଉଛି ତୋରଣ।
ମାଆଙ୍କର ମାଟି ଉଠେ ନନ୍ଦ ଉତ୍ସବରେ। ମାଟି ଉଠି ସାରିଲା ପରେ ଗଣେଶ ପୂଜା ଦିନ ଆମର ଏଠି ଚାନ୍ଦିନୀ ଚୌକର ପରମ୍ପରା ରହିଛି, ମାନେ ଆମେ ଆସି ଅନୁକୂଳ କରୁ ଗଣେଶ ପୂଜାରେ। ଗଣେଶ ପୂଜା ବାସି ନଡ଼ା ବନ୍ଧା ହୁଏ। ସେଟା 3 ଦିନ ଲାଗେ ନଡ଼ା ବନ୍ଧା ଏକମାଟିଆ। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଇଏ ଦୋମାଟିଆ ଚାଲିଛି।
ତା ପାଇଁ ସମେତେ ଚଳଚଞ୍ଚଳ, ରାତି ଅନିଦ୍ରା ହେଇକି କାମ ଚାଲୁଛି। ତୋରଣ ବାଲା ତାଙ୍କର ରାତି ଅନିଦ୍ରା ହେଇ ବର୍ଷାରେ ବି ସିଏ ତୋରଣ ବାନ୍ଧିବାର ଆରମ୍ଭ କରୁଛନ୍ତି। ସବୁ କାମ ଚାଲିଛି, ସବୁ ଚଞ୍ଚଳରେ କାମ ଚାଲିଛି।
ଆଉ ଆମର ମୁରେଇ ମାନେ ଚାନ୍ଦି ମେଢ଼ କରିଦେଇ ଯାଇଛନ୍ତି। ଆମେ ତାଙ୍କୁ ମେଢ଼ଟାକୁ ସଜାଡ଼ି ସଜାଡ଼ି ଲଗେଇ ରଖୁଛୁ, ଆଉ କ'ଣ ଅଛି। ତାପରେ ବହୁତ ପୁରୁଣା ମଣ୍ଡପଟେ ଆମର 2005ରେ ମାଆଙ୍କର ସୁନା ମୁକୁଟ ଦୁର୍ଗା ମାଆଙ୍କର ପାର୍ଶ୍ୱଦେବୀ ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଛି। ଆଉ 2016ରେ ବି ଆମର ମେଢ଼ରେ ଗୋଟେ ମୟୂର ଚନ୍ଦ୍ରିକା ଲାଗିଛି ସୁନାର 600 ଗ୍ରାମର।
କଟକରେ ଚଳିତ ଥର 176ଟି ମଣ୍ଡପରେ ପୂଜା ପାଇବେ ଦେବୀ ଦୁର୍ଗା। ଚାନ୍ଦି ମେଢ଼ କ୍ଲବରେ 37ଟି ମେଢ଼ ସାମିଲ ହୋଇଛି। କିଛି ପୂଜା ମଣ୍ଡପରେ ଚାନ୍ଦି ସହିତ ସୁନାର ମେଢ଼ ବି କରାଯାଉଛି। ଲାଇଟ୍ ଡେକୋରେସନ ଏବଂ ତୋରଣ କାମ ଲାଗି ଏନ୍ଓସି ନେବାକୁ ବାରବାଟୀ ପ୍ୟାଲେସରେ ଭିଡ଼ ଲଗାଇଛନ୍ତି ବିଭିନ୍ନ ପୂଜା କମିଟିର ସଦସ୍ୟ।
ସିଙ୍ଗଲ ୱିଣ୍ଡୋ ତାଙ୍କୁ ସୁବିଧା କରିବା ପାଇଁ, ସେମାନେ ମଲ୍ଟିପୁଲ୍ ଅଫିସକୁ ବାରମ୍ବାର ନ ଦୌଡ଼ିବା ପାଇଁ ଏଇଟା କରାଯାଇଥିଲା। ପ୍ରାୟ ବଡ଼ ବଡ଼ କମିଟି ଆସିକି ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି। ଯେଉଁମାନେ ଅଛନ୍ତି, ପ୍ରାୟ ମୁଁ ଦେଖୁଥିଲି ଛୋଟ ଆକାରରେ ଯେଉଁମାନେ କରୁଛନ୍ତି ବା ନିଜର ପ୍ରାଇଭେଟ୍ ପ୍ରପର୍ଟି କରୁଛନ୍ତି, ସେଇମାନେ ଅଛନ୍ତି।
ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।